ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିବେଦନ କ୍ରମେ ଆଜି ରାତି ଠିକ୍ 9ଟାରେ ବିଭିନ୍ନ ସ୍ଥାନରେ ପ୍ରଦୀପ ପ୍ରଜ୍ବଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆପେ ଆପେ ଲୋକମାନେ ନିଜ ନିଜ ଘରର ବିଦ୍ୟୁତ୍ ଆଲୋକ ପ୍ରଦାନ କରୁଥିବା ଉପକରଣଗୁଡ଼ିକ 9 ମିନିଟ୍ ପାଇଁ ବନ୍ଦ ରଖିଥିଲେ। ଦେଶକୁ ମହାମାରୀ କରୋନାରୁ ବଞ୍ଚାଇବା ପାଇଁ ଅଗଣିତ ଲୋକଙ୍କ ଭଲ ପାଇବା, ପ୍ରେମ, ତ୍ୟାଗ ଏବଂ ଈଶ୍ୱରଙ୍କ ପ୍ରତି ଅଗାଢ଼ ବିଶ୍ୱାସ ହିଁ ପୁଣି ଥରେ କାର୍ଯ୍ୟ କରିବ ବୋଲି ଏହି କାର୍ଯ୍ୟକ୍ରମରେ ବିଶ୍ୱାସ କରାଯାଇଛି। କରୋନା ଭଳି ଏକ ମହାମାରୀକୁ ରକ୍ଷା ପାଇଁ ଜିଲ୍ଲାବାସୀମାନେ ସାମୂହିକ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ମହତ୍ କାର୍ଯ୍ୟରେ ଦୀପ ପ୍ରଜ୍ବଳନ ସହ କେତେକ ଲୋକେ ଟର୍ଚ୍ଚ ଲାଇଟ୍, ମୋବାଇଲ ଟର୍ଚ୍ଚ, ମହମବତୀ ନିଜ ଘର ଆଗରେ ଜାଳି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଛନ୍ତି।
ମୁଁ ପଦ୍ମଚରଣ ସାମନ୍ତରାୟ, ଆଇତପୁର ଗାଁର, ପାଟକୁରା ଥାନା, କେନ୍ଦ୍ରାପଡ଼ା ଜିଲ୍ଲାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆମ ଦେଶରେ ଏଇ ଯେଉଁ ସଂକ୍ରାମକ ରୋଗ କରୋନାକୁ ପ୍ରତିହତ କରିବା ପାଇଁ ସାମୂହିକ ଲଢ଼େଇ, ସମସ୍ତେ ସଙ୍ଗରୋଧରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଜୀଙ୍କ ଆହ୍ୱାନ କ୍ରମେ ଆଜି 9ଟା ରାତିରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଜାଗାରେ ଘରେ ରହି ସମୂହ ଦୀପଦାନ କରିଛନ୍ତି। କେହି କେହି ଟର୍ଚ୍ଚ ଜାଳିଛନ୍ତି। ଏବଂ ଆଉ ଗୋଟିଏ ନୂଆ କଥା ଆଜି ଦେଖିବାକୁ ମିଳିଛି, ଗତ ଥର ଭଳି ଯେମିତି ଘଣ୍ଟ ଘଣ୍ଟା ନାଦ କରିକିରି ଲୋକମାନେ, ଯେଉଁ ଆମର ବୀର ସୈନିକମାନେ, ଯେଉଁମାନେ ଜାଗ୍ରତ ରହି କରୋନା ବିରୋଧରେ ଲଢ଼େଇ କରୁଛନ୍ତି, ପୋଲିସ ବନ୍ଧୁମାନେ ତଥା ଅନ୍ୟାନ୍ୟ ସମସ୍ତ ସରକାରୀ କର୍ମଚାରୀ, ବେସରକାରୀ ଅନୁଷ୍ଠାନ ଏବଂ ସଚେତନ ନାଗରିକମାନେ, ସେମାନଙ୍କୁ ଆହୁରି ଶକ୍ତି ପ୍ରଦାନ କରିବା ପାଇଁ, ସମଗ୍ର ଭାରତବର୍ଷକୁ, ମାନବ ସମାଜକୁ କରୋନା କବଳରୁ ରକ୍ଷା କରିବା ପାଇଁ ଲୋକମାନେ ଆଜି ଦୀପଦାନ କରିବା ସହିତ ସ୍ୱତଃପ୍ରବୃତ୍ତ ଭାବେ ହୁଳହୁଳି, ହରିବୋଲ, ଘଣ୍ଟ, ଶଙ୍ଖ ମଧ୍ୟ ନାଦ କରିଛନ୍ତି। ସମସ୍ତେ ଚାହୁଁଛନ୍ତି ଆମ ଦେଶରୁ, ସମଗ୍ର ବିଶ୍ୱରୁ କରୋନା ସମ୍ପୂର୍ଣ୍ଣ ଦୂରୀଭୂତ ହୋଇଯାଉ। ଯେମିତିକି ଅତୀତରେ ଯେଉଁ ମହାମାରୀ ସବୁ ଆମ ମାନବ ସମାଜକୁ କବଳିତ କରିଥିଲା, ଟୀକା ମାଧ୍ୟମରେ ସେମାନଙ୍କୁ ସେଇ ରୋଗ ଗୁଡ଼ାକୁ ଆମ ଦେଶରୁ ମଧ୍ୟ ଦୂର କରାଯାଇପାରିଛି। ଏଥର ମଧ୍ୟ ସେଇଆ ହେବ। ଏବଂ ବର୍ତ୍ତମାନ ଯେଉଁ ଆହ୍ୱାନ ଅଛି, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ଦରକାର ଏବଂ ସମସ୍ତେ ଏଇ ରୋଗକୁ ଭୟ ନକରି, ଆତଙ୍କିତ ନ ହୋଇ ସଚେତନ ରହିବା ଦରକାର, ସଜାଗ ରହିବା ଦରକାର। ସରକାରଙ୍କର ସମସ୍ତ ଯେଉଁ ନୀତି ନିୟମ ଏହି ସମୟରେ କୁହାଯାଉଛି, ଗାଇଡ଼ଲାଇନ୍ ମାନିବା ପାଇଁ ସବୁ ନାଗରିକ, ସଚେତନ ନାଗରିକ ଅନ୍ୟମାନଙ୍କୁ ମଧ୍ୟ ବୁଝେଇବା ଦରକାର, ଯାହାଫଳରେ କି ଏ ରୋଗର ପ୍ରାଦୁର୍ଭାବ ଠାରୁ ଆମେ ଦୂରେଇ ରହିବା ଏବଂ ଏ କରୋନାଟାକୁ ଆମେ ଦୂରେଇ ଦେଇପାରିବା। ଏ ହେଉଛି ଆଜିର ଆହ୍ୱାନ। ଏହି ସମୂହ ଦୀପଦାନ ଜରିଆରେ ଯେଉଁ ଉର୍ଜା ଶକ୍ତି ସୃଷ୍ଟି କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତାଦ୍ୱାରା ଆମେ ସମଗ୍ର ଭାରତବାସୀ ଏହି ସାର୍ବଭୌମତ୍ୱ ରକ୍ଷା କରି ସମସ୍ତ ଏକଜୁଟ ଶକ୍ତି ଆମେ ସୃଷ୍ଟି କରି କରୋନାକୁ ଆମ ଦେଶରୁ ଦୂରେଇ ଦେଇପାରିବା। ହଁ, ଆମେ ମୁଖ୍ୟ କଥା ହେଉଛି ପ୍ରଧାନମନ୍ତ୍ରୀଜୀଙ୍କ ଯେଉଁ କଥା ମୁଖ୍ୟ କଥା ରହିଛି, ଆମେ ଏହି ସମୟରେ ସମସ୍ତେ ନିଜ ନିଜର ଘରେ ରହିବା, କଦାପି କୌଣସି ଜାଗାରେ ଗହଳି କରିବା ନାହିଁ, ଯାହାଫଳରେ କି ଆମେ ଏଇ କରୋନାକୁ ଦୂରେଇ ଦେଇପାରିବା। ଏବଂ ଏଥିପାଇଁ ଆମ ଭାରତ ସମଗ୍ର ବିଶ୍ୱର ଉଦାହରଣ ହେଉ। ବଡ଼ ସୌଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଅନ୍ୟ ପାଶ୍ଚାତ୍ୟ ଦେଶମାନଙ୍କରେ ଯେମିତି କରୋନା ଅତିମାତ୍ରାରେ ସଂକ୍ରମିତ ହେଇଛି ଏବଂ କାୟା ବିସ୍ତାର କରିଛି, ଆମ ଭାରତବର୍ଷରେ ଏତେ ମାତ୍ରାରେ ହେଇନାହିଁ, ଯାହାଫଳରେ କି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କଥା ମାନିକି ଚଳିଲେ ଏବଂ କରୋନା ଆମ ଦେଶରୁ ଖୁବ୍ ଶୀଘ୍ର ଦୂରେଇ ଯିବ, ଅତ୍ୟଧିକ ମାତ୍ରାରେ ଲୋକଙ୍କ ଜୀବନ ନେଇପାରିବ ନାହିଁ କି ମୁଣ୍ଡ ଗଡ଼ିବ ନାହିଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ନମସ୍କାର।